ଜଣେ ବାପା 4 ମାସର ନିଜ ଶିଶୁପୁତ୍ରକୁ ମାରି ବିଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଗଗନଧୂଳି ପଞ୍ଚାୟତରେ ଦେଖିବାକୁ ମିଳିଛି। ଗଗନଧୂଳି ଗାଁ ରାସ୍ତାଠାରୁ 1 କିଲୋମିଟର ଦୂର ବିଲ ମଝିରେ ବାପା ନିଜର 4 ମାସର ଶିଶୁପୁତ୍ରକୁ ମାରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଶିଶୁ ସ୍ୱେଟରରେ ଲାଗିଛି ରକ୍ତର ଛିଟା। ଶିଶୁ ମୃତ ସମୟରେ ମଳତ୍ୟାଗ ମଧ୍ୟ କରିଛି। ଛାତିରେ ଏକ ଦାଗ ଅଛି, ଯାହାକୁ ନେଇ ହତ୍ୟାର ସନ୍ଦେହ କରାଯାଉଛି। ସନ୍ଧ୍ୟାରେ ମୃତ ଶିଶୁଟିକୁ କୁକୁର ଖାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ଦେଖିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁଯାୟୀ, ସୋର ଥାନା ଆଟପୁର ଗ୍ରାମର ଗୁରି ବାସ୍କେ ମୟୂରଭଞ୍ଜ ଅନ୍ତର୍ଗତ ବାରୁଣୀ ବାଘମରାର ଦୁଲେରାମ ବାସ୍କେଙ୍କୁ ବିବାହ କରିଥିଲା। ଗତ ଶନିବାର ଦିନ ଦୁଲାରାମ ଗୁରିକୁ ବାରୁଣୀ ବାଘମରା ଯିବାକୁ କହିଥିଲା। ଏଥିରେ ଗୁରି ରାଜି ନ ହେବାରୁ ତେଣୁ ରାଗରେ ସ୍ୱାମୀ ଦୋଲାରାମ ହଠାତ୍ ଗୁରି କୋଡ଼ରେ ଧରିଥିବା 4 ମାସର ଶିଶୁପୁତ୍ର ତ୍ରିନାଥ ବାସ୍କେଙ୍କୁ ଛଡ଼ାଇ ଚମ୍ପଟ ମାରିଥିଲା। ସେହି ଦିନଠାରୁ ପୁଅକୁ ଖୋଜି ପାଉନଥିବା ମା ଗୁରି ଆଜି ସେ ମୃତ ଶିଶୁ ଫଟୋ ଦେଖି ଚିହ୍ନଟ କରିଛି।